ମାନେ ସବୁ ଜାଣୁଛନ୍ତି କି ଆମର ମାଲକାନଗିରି ଜିଲ୍ଲାରେ 13 ତାରିଖରେ ଇଲେକ୍ସନ ସେଡ୍ୟୁଲ୍ଡ ଅଛି। କାଲି ଆମର ଡିସ୍ପର୍ସାଲ P-2 ରେ ପ୍ଲାନ୍ଡ ଅଛି, ପ୍ଲସ୍ ସଖୀ ବୁଥ ଯୋଉ ଅଛି ସେଟା P-1 ରେ ଡିସ୍ପର୍ସାଲ ହବ ଆଣ୍ଡ ଆମର ଏଣ୍ଟାୟାର ମାଲକାନଗିରି ଜିଲ୍ଲା 13 ତାରିଖ ଭୋଟ କରିବ। ତ ଆଜି ମୁଁ ମିଡିଆ ମାଧ୍ୟମରୁ ଆମର ମାଲକାନଗିରି ଜିଲ୍ଲାର ଯୋଉ ଭୋଟର ମାନେ ଅଛନ୍ତି ତାଙ୍କ ଆମନ୍ତ୍ରଣ ଦେବା ପାଇଁ ଚାହୁଁଛି। ଆମର ଜିଲ୍ଲାରେ ଟୋଟାଲ 4,50,000 ଭୋଟର ମାନେ ଅଛନ୍ତି। ମୁଁ ଆଶା କରୁଛି କି maximum to maximum voter ମାନେ ଆସିବେ, 13 ତାରିଖ ଆସିବେ ଆଣ୍ଡ ଭୋଟ କରିବେ। ଟିକେ ଭୋଟିଂ ଆଣ୍ଡ ଇଲେକ୍ସନ ପ୍ରୋସେସ ବିଷୟରେ ଟିକେ ମୁଁ କିଛି ଜିନିଷ କହିବାକୁ ଚାହୁଁଛି। ଆମର ମାଲକାନଗିରିର ଓଭରଅଲ ସିନାରିଓ, ଆମର total 544 number of booths ଅଛି, ପ୍ଲସ୍ ଥ୍ରୀ ଅକ୍ସିଲାରୀ ଯଦି ମିଶାଇଲେ ତ total 547 number of booth ହଉଛି। ସେଠୁ ଆମର ସଖୀ ବୁଥ ଅଛି ଟୋଟାଲ 30, ଦୁଇଟା PWD manage booth ଅଛି, ପ୍ଲସ୍ 10ଟା ବୁଥ ଏମିତି ଅଛି ମାଲକାନଗିରିରେ ଯେଠି polling party is less than 30 years of age, ସେଟାକୁ କୁହାଯାଉଛି ୟଙ୍ଗ ପୋଲିଂ ବୁଥ କରିକେ ନୋମନକ୍ଲେଚର ଅଛି। ତା ଛଡା ପୋଲିଂ ଯୋଉ ଆମର ବୁଥ ଅଛି ସେଠି ଯୋଉ ଆସ୍ୟୋର୍ଡ ମିନିମମ୍ ଫ୍ୟାସିଲିଟି ରହୁଛି ସେଟା ସବୁର ବ୍ୟବସ୍ଥା ଆମେ କରିଦେଇଛୁ। ଆମର ସବୁ ବୁଥରେ ର୍ୟାମ୍ପ ଅଛି, separate male and female toilet ଅଛି। ଆପଣମାନେ ଜାଣୁଛନ୍ତି ଆମର ମାଲକାନଗିରିରେ ଟେମ୍ପରେଚର ବହୁତ ହାଇ ରହୁଛି। ମୁଁ 13 ତାରିଖରେ ଆମର IMD ର ପ୍ରେଡିକ୍ସନ ବି ଦେଖୁଥିଲି, it is around 39 degree to 40 degree ପର୍ଯ୍ୟନ୍ତ ଯିବ। ତ ଖରା ବି ବେଶୀ ଅଛି, ସେଥିପାଇଁ ସବୁ ବୁଥରେ ଆମେ ଜଳଛତ୍ରର ବ୍ୟବସ୍ଥା କରିଦେଇଛୁ। ଜଳଛତ୍ର ଥିବ ତ ଆମର ଅଲ୍ ଭୋଟର୍ସ ଥଣ୍ଡା ପାଣି ସେଠି ପାଇପାରିବେ। ତା ଛଡା ଆମେ ORS ର ପ୍ରାବଧାନ କରିଛୁ, ସୋ that ଯଦି କାହାର କିଛି ହିଟ୍ ରିଲେଟେଡ କିଛି ଇସ୍ୟୁ ହେଲା, they will be given ORS also. Plus per ବୁଥରେ ଆମର ଆଶା ବସିବେ ସେଠି, ORS plus ଯୋଉ ଇମର୍ଜେନ୍ସି ଯୋଉ ଆମର ମେଡିସିନ ରହୁଛି ସେଟା ବି ତାଙ୍କ ପାଖରେ ଆଭେଲେବଲ ରହିବ। ତା ଛଡା ଖରା ବିଷୟରେ ମୁଁ ଆଉ ଜିନିଷ କହିବାକୁ ଚାହୁଁଛି କି ଆମେ ଯୋଉ ପୋଲିଂ ବୁଥର ଯୋଉ ରୁଫ ଅଛି ସେଠି ପ୍ୟାଡି ଷ୍ଟ୍ର ଅର ପାମ୍ ଲିଭ୍ସ ରଖିଛୁ, ସୋ that ଟିକେ ଟେମ୍ପରେଚର କମ ଲାଗିବ ଆଣ୍ଡ ଭୋଟିଂ ଆରାମରେ ହେଇପାରିବ। ସବୁ ଆମର ବୁଥରେ ହ୍ୱିଲ ଚେୟାର ଆରେଞ୍ଜମେଣ୍ଟ ଅଲରେଡି କରାହେଇଛି। ଯଦି କିଏ PWD ଲୋକ ଆସିଲେ ତ ତାଙ୍କ ହ୍ୱିଲ ଚେୟାର ସେଠି ଆଭେଲେବଲ ଥିବ, they can also access the voting booth. ତା ଛଡା ପର ବୁଥରେ ଆମର ଦୁଇ ଦୁଇଟା ଭଲେଣ୍ଟିୟର ଅଲରେଡି ଆମର ହେଇଯାଇଛନ୍ତି ଫାଇନାଲ। ସେମାନେ ଯେ ବୟସ୍କ ଲୋକ ଅଛନ୍ତି और ପ୍ରେଗନେଣ୍ଟ ମା ମାନେ କିଏ ଆସିଲେ ତାଙ୍କ ସାହାଯ୍ୟ କରିବେ। ତାଙ୍କ ଭୋଟିଂରେ ଯଦି କିଛି ଭିତରେ ଯିବା ପାଇଁ और ଏନି କିଛି ନିଡ୍ ଅଛି ତ ତାଙ୍କ ସାହାଯ୍ୟ କରିବେ। ମାଲକାନଗିରି ଜିଲ୍ଲାରେ ଆମର total 114 critical polling station ଅଛି ଆଣ୍ଡ ସେ को ବେସ୍ କରିକି ଯେତିକି ଯେ ଯେ ସୁରକ୍ଷା ବ୍ୟବସ୍ଥା ହବା କଥା ସେଟା ଅଲରେଡି ଇନ ପ୍ଲେସ୍ ଅଛି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି to all the Malkangiri voters, ଆପଣମାନେ ଯେମିତି ମୁଁ କହିଲି 39 to 40 degree ବେଶୀ ଖରା ରହୁଛି, ତ ମୁଁ ରିକ୍ୱେଷ୍ଟ କରୁଛି କି ସମସ୍ତଙ୍କୁ କି ଫର୍ଷ୍ଟ ହାଫରେ ମାନେ 7ରୁ 11 ବଜେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଏତେ ଖରା ବେଶୀ ରହୁନାହିଁ, ଆମର ସମସ୍ତେ ଲୋକ ଇଜିଲି ମୁଭମେଣ୍ଟ କରିପାରିବେ, ସେ ସମୟରେ ମ୍ୟାକ୍ସିମମ୍ ଆସନ୍ତୁ, ମ୍ୟାକ୍ସିମମ୍ ଭୋଟିଂ 7 to 11 ରେ କରନ୍ତୁ। ସ୍ୱାଭିମାନ ଅଞ୍ଚଳରେ ଏ ବର୍ଷ ଆମର ଦୁଇଟା ବୁଥ ଅଛି, ଯନ୍ତ୍ରୀ ଆଣ୍ଡ ସନ୍ନ୍ୟାସୀଗୁଡା। ସେଠି ଆମର ପୋଲିଂ ପାର୍ଟି ଫର୍ଷ୍ଟ ଗୋଟେ ସ୍ପଟରେ ଯିବେ, ସେଠୁ ବୋଟରେ ଯିବେ ଆଣ୍ଡ ଦେନ୍ ତାଙ୍କ ବାଇକରୁ ଆମେ ଯନ୍ତ୍ରୀ ଆଣ୍ଡ ସନ୍ନ୍ୟାସୀଗୁଡା ପୋଲିଂ ବୁଥରେ ଇଏ କରିବୁ। 7 to 5 ଅଛି, ବାକି ଜିଲ୍ଲାରେ ଏଇଠି 7 to 6, as ଆମର ଟିକେ ସିକ୍ୟୁରିଟି ରିଲେଟେଡ ଇସ୍ୟୁଜ ଥିଲା, ଆମେ 7ରୁ 5 କରିଛୁ। ଯେମିତି ମୁଁ ଏବେ କହିଲି, ଆମର we have identified total 114 critical polling station. ଏମିତି 114ଟା ବୁଥ ଅଛି, both 146 Malkangiri constituency and 147 ଚିତ୍ରକୋଣ୍ଡାରେ ଅଛନ୍ତି। ସେଠି ଆମର ପୁରା from police side, even information ପାଇଁ କହୁଛି, ଟୋଟାଲ 22ଟା BSF ଯୋଉ କ୍ୟାମ୍ପ ଅଛି ଆମର, they are involved in the election activities. ତ ସିକ୍ୟୁରିଟି ରିଲେଟେଡ ତାଙ୍କ ଯୋଉ ଅପରେସନ ଚାଲିବ, ମାନେ ଅପରେସନ ର ଡିଟେଲ୍ସ ତ ଏଠି ସେୟାର କରା ହଉନାହିଁ, but everything is taken care of. ଆମେ ଅଲରେଡି ଜେଲ ଯୋଉ ଅଥରିଟିଜ ଅଛନ୍ତି ତାଙ୍କ ଲିଖିଥିଲୁ ଆମର ଇଲେକ୍ସନ ସେକ୍ସନ ସାଇଡ ରୁ, କିଏ ମାନେ ଆପ୍ଲାଏ କରିନାହାନ୍ତି।